ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣଙ୍କୁ ଆଉ ଗୋଟିଏ ଛୋଟିଆ ମିନି ବ୍ଲଗ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଇଏ ହେଉଛି ଆଜିର ବାର୍ଥଡ଼େ ସେଲିବ୍ରେସନ୍। ତ ଆଜି ମୋ ଭାଇଙ୍କ ଝିଅ ଏଲିର ଆଜି ଜନ୍ମଦିନ। ତ ଚାଲନ୍ତୁ ଯିବା। କି ହସ! ଏ ହେଉଛି ତା ମା। ତ ଏବେ ସମସ୍ତେ ସାଙ୍ଗସାଥି ଆସି ପହଞ୍ଚି ଯାଇଛନ୍ତି। ତ ଏବେ ଚାଲନ୍ତୁ ଯିବା, କେକ୍ କାଟିବା।
ଆଚ୍ଛା।
ଆଉ ଦେଖୁଥିବେ, କେକ୍ଟି ବହୁତ ସୁନ୍ଦର ଭାବରେ ସଜା ବି ହେଇଛି। ତ ମୁଁ ସଜେଇ ସାରିକି ତା ମାଆକୁ କହିଲି। ତା ମା ଏବେ କ୍ୟାଣ୍ଡେଲରେ ଲଗେଇବାରେ ବ୍ୟସ୍ତ। ତ ମ୍ୟାଜିକ୍ କ୍ୟାଣ୍ଡେଲ ଲଗାଉଛନ୍ତି। ତ ଡିଆସିଲି କାଠି ଏଠି ଖସି ପଡ଼ିଛି। ତ ଆଉ ଗୋଟେ ଡିଆସିଲି ମାରିଛନ୍ତି। ତ ମାରିକି ଲଗେଇ ସାରିବି, ତାପରେ କେକ୍ଟି କଟାଯିବ। ତ ଯଦି ଆପଣ ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଅଛନ୍ତି, ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫାଇନାଲି ଆମର ଏବେ ମ୍ୟାଜିକ୍ କ୍ୟାଣ୍ଡେଲ୍ ଲାଗିଗଲା।
ଆଚ୍ଛା।
ତ ଜୀବନରେ ଛୋଟିଆ ଛୋଟିଆ ଖୁସିକୁ ଏମିତି କ୍ୟାପଚର୍ କରିବା ନିହାତି ଦରକାର। ତ ଦେଖିପାରୁଥିବେ ସାଙ୍ଗସାଥି ସବୁ। ତ ଇଏ ହେଉଛନ୍ତି ଆମ ଫ୍ୟାମିଲି ଲୋକ। ତ ଏବେ ତା ହାତରେ ଛୁରୀ। ତ ଏବେ କାଟିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତ ତା ମା ଏବେ ଧଇଲେ।
और अभी तो रुको, क्लाइमैक्स अभी बाकी
ତ ଯେହେତୁ ସେ କହିଲା ମୁଁ କାଟି ପାରିବିନି, ଦୁଇ ଜଣ ଧରିକି କେକ୍ଟିକୁ ଏବେ କାଟିବେ।
Happy birthday, Lituta. Happy birthday.
मैं गाली नहीं दे सकता।
नहीं, गाली नहीं देना।
अब फैमिली फैमिली देखती।
ଏ ଝିଅ। ମତେ ଦେଇଦିଅ।
ତୁ
ଦେବ ଚକୋଲେଟ। Happy birthday. Thank you. Happy birthday. Thank you. Thank you.
ତ ଦେଖିପାରୁଥିବେ, ଏବେ କେବେ ଖୁସିର ମୁହୂର୍ତ୍ତ, ଯେହେତୁ କେକ୍ଟି କଟା ସାରିଛି ଆଉ ସମସ୍ତେ ଏବେ ବେଲୁନ ଫୁଟେଇବାରେ ବ୍ୟସ୍ତ। ତ ଏବେ ଏଲିର ବାପା ତାଙ୍କ ସାଙ୍ଗମାନଙ୍କ ପାଇଁ ଚକୋଲେଟ୍ ଆଣିଛନ୍ତି। ତ ଏବେ ତା ମା ସମସ୍ତଙ୍କୁ ଗୋଟିଏ ଗୋଟିଏ ଚକୋଲେଟ୍ ଖୋଲିକି ଦେଉଛନ୍ତି। ସିଏ ବି ତା ଜନ୍ମଦିନରେ ସିଏ ବି ମାଗୁଛି, ମୋତେ ବି ଗୋଟେ ଚକୋଲେଟ୍ ଦିଅ। ତ ଏବେ ତାକୁ ଚକୋଲେଟ୍ର ପ୍ୟାକେଟ୍ଟି ଧରା ଦିଆଯାଇଛି। ତ ଏବେ ତା ସାଙ୍ଗସାଥିମାନେ ସମସ୍ତେ ତାକୁ କେକ୍ ଲଗେଇବାରେ ବ୍ୟସ୍ତ। ତ ଏବେ କେକ୍ ଲଗେଇକି ସମସ୍ତେ ତାକୁ ପୁରା ମୁହଁଟାକୁ ପୁରା ଇଏ କରିସାରିଲେଣି କେକ୍ରେ। ତ ଏବେ ତା ସାଙ୍ଗମାନଙ୍କ ପାଇଁ ଖାଇବା ରେଡ଼ି, ଇଟିଲି ଆଉ ଘୁଗୁନି। ତ ଯଦି ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।